ତ hey guys, welcome back to another new video. ତ ହଁ ବନ୍ଧୁଗଣ, ଯଦି ଆପଣ ଗୋଟେ ୟୁଟ୍ୟୁବର, ଆପଣଙ୍କ ପାଖରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ, ଯାହାକି ୟୁଟ୍ୟୁବ୍ର ମନିଟାଇଜେସନକୁ ନେଇକରି ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯାହା ଜାଣିବା ଆପଣଙ୍କୁ ନିହାତି ଦରକାର। ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ କିମ୍ବା ଆପଣଙ୍କ ପାଖରେ ମନିଟାଇଜ୍ ହେଇକରି ବି ଚ୍ୟାନେଲ୍ ଅଛି, ତାହେଲେ ବି ଆପଣ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ଏଇ ଅପଡ଼େଟ୍ ଦ୍ୱାରା ଆପଣଙ୍କ ମନିଟାଇଜ୍ ବି ଡିସେବଲ୍ ହେଇପାରେ। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାକି ୟୁଟ୍ୟୁବ୍ ତାର ମନିଟାଇଜେସନକୁ ନେଇକରି କିଛି ନୂଆ ଅପଡ଼େଟ୍ ଦେଇଛି, ତ ଯାହାକୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଏମିତିକା ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ତ ଚ୍ୟାନେଲ୍ ସହିତ ଯୋଡ଼ିଯିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍। ତ ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ଜାଣିଥିବେ, ତ ବର୍ତ୍ତମାନ ସମୟରେ ସମସ୍ତେ ଚାହାନ୍ତି ୟୁଟ୍ୟୁବର ହେବା ପାଇଁ ଏବଂ ୟୁଟ୍ୟୁବ୍ ମଧ୍ୟ ତା ପ୍ଲାଟଫର୍ମରେ ତାର ଯେଉଁ ବି ୟୁଟ୍ୟୁବର ରହୁଛନ୍ତି, ତ ତାଙ୍କୁ କେମିତି ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବ କିମ୍ବା ଭଲ ସେ ତାର ଯେଉଁ ପ୍ଲାଟଫର୍ମକୁ କ୍ଲିନ୍ ଆଣ୍ଡ କ୍ଲିୟର୍ ରଖିବ, ତ ସେ କ୍ଷେତ୍ରରେ ସେ ପ୍ରତିଦିନ କାମ କରୁଛି ଏବଂ ନୂଆ ନୂଆ ଅପଡ଼େଟ୍ସ ଆଣୁଛି। ତ ସେମିତି ଆଜି ଯାଇକି ୟୁଟ୍ୟୁବ୍ ତାର ନୂଆ ମନିଟାଇଜେସନ୍ ରୁଲ୍ସରେ କିଛିଟା ଅପଡ଼େଟ୍ ଆଣିଛି, ଯାଇକି କିଛିଟା ଚେଞ୍ଜେସ୍ କରିବାକୁ ଯାଉଛି, ଯାହାକି ଆପଣମାନେ ଜାଣିଥିବେ, ଆପଣ ଯେତେବେଳେ ବି ୟୁଟ୍ୟୁବ୍ର କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି ଏବଂ ମନିଟାଇଜେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ସେତେବେଳେ ଆପଣଙ୍କର ଯଦି ରିୟୁଜ୍ କଣ୍ଟେଣ୍ଟ ଥିବ, ତାହେଲେ ୟୁଟ୍ୟୁବ୍ କ'ଣ କରୁଛି ନା ଡାଇରେକ୍ଟ ଆପଣଙ୍କର ସେଇ ଯେଉଁ ମନିଟାଇଜେସନ୍କୁ ଆପ୍ରୁଭ୍ ଦେଉନି, ଯାଇକି ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟକୁ ଦେଖେଇକିରି ଆପଣଙ୍କ ଇସ୍ୟୁ କାଢ଼ିକିରି ଆପଣଙ୍କୁ ଯାଇକି ଚ୍ୟାନେଲକୁ ମନିଟାଇଜ୍ କରିବନି, ଯାହାଦ୍ୱାରା ଆପଣ ଚାହିଁଲେ ପୁଣି 28 ଦିନ ପରେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ।
ତ ଫ୍ରେଣ୍ଡସ୍, ଏଠି ମୋର ଯାଇକି କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ଭିଡ଼ିଓର ସାଉଣ୍ଡ ଯାଇକି ବନ୍ଦ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ଭଏସ୍ ଓଭରରେ ଅପଡ଼େଟ୍କୁ ଜଣାଇ ଦେଉଛି। ତ ବର୍ତ୍ତମାନ ଆପଣ ଜାଣିଥିବେ, ୟୁଟ୍ୟୁବ୍ର ଗୋଟେ ରିୟୁଜ୍ କଣ୍ଟେଣ୍ଟ ବୋଲି ଗୋଟେ ରୁଲ୍ସ ରହିଛି, ଯେଉଁଟାକୁ ଆପଣ ବ୍ୟବହାର କରୁଛନ୍ତି, ତ ରିୟୁଜ୍ କଣ୍ଟେଣ୍ଟ ଆପଣଙ୍କ ଚ୍ୟାନେଲରେ ହେଉଛି, ଦେନ୍ ୟୁଟ୍ୟୁବ୍ ତାର ଯେଉଁ ମନିଟାଇଜେସନକୁ ଡିସେବଲ୍ କରିଦେଏ ଚ୍ୟାନେଲର। ଯାହାକି ଆପଣ ଜାଣିଥିବେ, ଯଦି ଆପଣ ରିୟୁଜ୍ କଣ୍ଟେଣ୍ଟ ୟୁଜ୍ କରିକି ମନିଟାଇଜେସନ୍ ପାଇଁ ଆପ୍ଲାଏ ବି କରୁଛନ୍ତି, ସେ ରିଜେକ୍ଟ କରିଦିଏ। ଯଦି ଆପଣଙ୍କର ମନିଟାଇଜ୍ ଅଛି ଏବଂ ଆପଣ କିଛିଟା ରିୟୁଜ୍ କଣ୍ଟେଣ୍ଟ କରୁଛନ୍ତି, ଦେନ୍ ଆପଣଙ୍କ ଚ୍ୟାନେଲ୍ ମଝିରେ ମଝିରେ ଯାଇକି ରିଭ୍ୟୁ କରେ ୟୁଟ୍ୟୁବ୍, ଯାହା ଜରିଆରେ ଯଦି ଦେଖୁଛି ଆପଣଙ୍କ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ହେଇଛି, ତ ଆପଣଙ୍କର ସେ ଚ୍ୟାନେଲର ମନିଟାଇଜେସନକୁ ସେ ଡିସେବଲ୍ କରିଦିଏ। ତ ରିୟୁଜ୍ କଣ୍ଟେଣ୍ଟ କ'ଣ? ତ ଆପଣ ଜାଣିଥିବେ, କୌଣସି ଭିଡ଼ିଓର କ୍ଲିପ୍ସକୁ ଆପଣ ଯଦି ବାର ବାର ୟୁଜ୍ କରୁଛନ୍ତି କିମ୍ବା ଟାଇଟେଲ୍, ଡେସ୍କ୍ରିପସନ୍ ୟା ଫିର୍ କିଛି ବି ଆପଣ ଗୋଟେ ଜିନିଷକୁ ବାର ବାର ସବୁ ଭିଡ଼ିଓରେ ୟୁଜ୍ କରୁଛନ୍ତି, ତାହେଲେ ସେଇଠି ୟୁଟ୍ୟୁବ୍ ତାକୁ ରିୟୁଜ୍ କଣ୍ଟେଣ୍ଟ ଭାବରେ ଗ୍ରହଣ କରିଥାଏ। ତ ଏବେ ଯାଇକି ନୂଆ ଅପଡ଼େଟ୍ ଅନୁସାରେ ଯଦି ଆପଣଙ୍କ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ପାଉଛି ୟୁଟ୍ୟୁବ୍, ସେ କ'ଣ କରିବ ନା ଆପଣଙ୍କୁ 7 ଦିନ ପୂର୍ବରୁ ଆପଣଙ୍କୁ ଗୋଟେ ମେଲ୍ କରିଦେବ, ଯାହା ଜରିଆରେ ଆପଣଙ୍କୁ ଜଣାଇଦେବ ଯେ ଆପଣଙ୍କ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ହେଇଛି, ଯାହାଦ୍ୱାରା ଆମେ 7 ଦିନ ପରେ ଆପଣଙ୍କ ଚ୍ୟାନେଲର ମନିଟାଇଜେସନକୁ ଡିସେବଲ୍ କରିବୁ। ଏହାଦ୍ୱାରା ଯାଇକି ଆପଣ ପୂର୍ବରୁ ଜାଣିନେବେ, ତ ଆପଣଙ୍କ ଚ୍ୟାନେଲରେ ମନିଟାଇଜ୍ ଡିସେବଲ୍ ହେବାକୁ ଯାଉଛି। ତ ଆପଣ ତ କିଛି କରିପାରିବେନି, କାହିଁକିନା ଆପଣ ଜାଣିଥିବେ, ୱାନ୍ସ ଥରେ ୟୁଟ୍ୟୁବ୍ ଯଦି କିଛି ବି ଧରୁଛି, ସେ ଆପଣଙ୍କୁ ପନିସମେଣ୍ଟ ଦେଇକି ହିଁ ରହିବ। ତ ଆପଣ କେବଳ ସେଠି ଯଦି ଆପଣଙ୍କ ଚ୍ୟାନେଲରେ ଆପଣ ଭାବୁଛନ୍ତି କି ମୋର କିଛି ତ ରିୟୁଜ୍ କଣ୍ଟେଣ୍ଟ ନାହିଁ, ୟୁଟ୍ୟୁବ୍ ତାର ଗଲତ ଫେମି ୟା ଫିର୍ ଭୁଲ ବଶତଃ ଯାଇକି ଆପଣଙ୍କୁ ଯେମିତି ପନିସମେଣ୍ଟ ଦେଉଛି, ତ ଆପଣ ଚାହିଁଲେ ସେତେବେଳେ ରିଆପ୍ଲାଏ କରିପାରିବେ। ଯାଇକି ଆପଣ ଆପ୍ଲାଏ କରିପାରିବେ ଯେ ୟୁଟ୍ୟୁବକୁ କହିପାରିବେ ତ ଆମ ଚ୍ୟାନେଲରେ କିଛି ବି ସେମିତି କିଛି ରିୟୁଜ୍ କଣ୍ଟେଣ୍ଟ ନାହିଁ। ଦେନ୍ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ପୁଣି ଥରେ ରିଭ୍ୟୁ କରିବ, ତ ଯାହାଦ୍ୱାରା ସେ ପୁରା କନଫର୍ମ ହେବ ଯେ ଆପଣଙ୍କ ଚ୍ୟାନେଲରେ ଯଦି କୌଣସି ରିୟୁଜ୍ କଣ୍ଟେଣ୍ଟ ନାହିଁ, ଦେନ୍ ସେ ଆଉ ମନିଟାଇଜେସନ୍ ଡିସେବଲ୍ କରିବନି। ଯଦି ପୁଣି ଥରେ ବି ଆପଣଙ୍କ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ସେ ପାଉଛି, ଦେନ୍ ପକ୍କା ଆପଣଙ୍କ ଚ୍ୟାନେଲରେ 7 ଦିନ ପରେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନକୁ ଡିସେବଲ୍ କରିଦେବ। ତ ଏମିତି କିଛି ରହିଛି, ଯାହାକି ଆପଣଙ୍କୁ 7 ଦିନ ପୂର୍ବରୁ ହିଁ ମେଲ୍ ଆସିଯିବ ଯଦି ଆପଣ ରିୟୁଜ୍ କଣ୍ଟେଣ୍ଟ କରୁଛନ୍ତି। ତ ଏଇ ଥିଲା କିଛିଟା ଅପଡ଼େଟ୍ ଯାହାକି ୟୁଟ୍ୟୁବ୍ ତାର ମନିଟାଇଜେସନ୍ ରୁଲ୍ସରେ ଆଣିଛି। ତ ଆଶା କରୁଛି ଆପଣମାନେ ଜାଣିସାରିଥିବେ ତ କ'ଣ ଥିଲା ଅପଡ଼େଟ୍। ତ ଭିଡ଼ିଓଟି ଥିଲା ତ ଛୋଟିଆଟେ, କିନ୍ତୁ ଆପଣଙ୍କୁ ହେଲ୍ପଫୁଲ୍ ହେବ ଏଇ ଅପଡ଼େଟ୍ ଦ୍ୱାରା। ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ୟୁଟ୍ୟୁବରମାନଙ୍କୁ ପଠାଇବା ସହିତ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।